ପ୍ରବଳ ବର୍ଷା କାରଣରୁ କାଂସବାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବୃଦ୍ଧି କାରଣରୁ ସାଜନପୁର, କେଦାରପୁର, ତଳନଗର, ତଣ୍ଟେଇ, ଅନନ୍ତପୁର, ସବିରା ଗୁଡ଼ ପଞ୍ଚାୟତର 30ଟି ଗାଁରେ ଚାଷ ଜମିରେ ପାଣି ମାଡ଼ିଯାଇଛି। ସବିରା ଗଳାପୋଳରେ ପାଣି ଚାଲୁଥିବାରୁ ଧାନବରଖୁଣ୍ଟା, ସୁନାରୀ, ମାଖପୁର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଛାଡ଼ି ଯାଇଛି ତିତିଲିର ସ୍ମୃତି, ହଜିଯାଇଛି ଲୋକଙ୍କ ଆଖିରେ ନିଦ। ତଳନଗର ପଞ୍ଚାୟତ ସୁନାରୀ ଗାଁରେ ପଣସ ବାଙ୍କ, ଆମେ ଅଛୁ ପଣସ ବାଙ୍କଠାରେ। ଏଠାରେ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ସରପଞ୍ଚ ବି ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା କେମିତି ସେମାନେ ହରକତ ହଇରାଣରେ ପଡ଼ୁଛନ୍ତି। ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି। ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ କହିବେ କେମିତି କ'ଣ ଭାବରେ ଅଛନ୍ତି?
ମୁଁ ତଳନଗର ପଞ୍ଚାୟତର ସରପଞ୍ଚ। ମୁଁ ବହୁତ ଦୁଃଖିତ ଅନୁଭବ କରୁଛି ଯେ ଗତ 3-4 ଦିନ ହେଇଗଲା ଏଇ ଯେଉଁ ଅବସ୍ଥା, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଘାଇ ଜାଗା ଜାଗାରେ ଘାଇ ସୃଷ୍ଟି ହେଇଯାଇଛି। ପ୍ରଶାସନକୁ କହିଥିଲେ ମଧ୍ୟ ପ୍ରଶାସନ ମାନେ ପବ୍ଲିକଙ୍କ କମ୍ପ୍ଲେନ୍ଟୁ ମୋ ସରପଞ୍ଚ କମ୍ପ୍ଲେନ୍ଟଟାକୁ ସେ ଠିକ୍ସେ ଗ୍ରହଣ କରୁନାହାନ୍ତି, ଯାହାଦ୍ୱାରା।